ନୂଆପଡ଼ାରେ ଯାଦବ ସମାଜର ନୂଆଖାଇ ଭେଟଘାଟ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡାଠାରେ ନୂଆପଡ଼ା ଜିଲ୍ଲାସ୍ତରୀୟ ଯାଦବ ସମାଜର ନୂଆଖାଇ ଭେଟଘାଟ ସ୍ଥାନୀୟ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ରବିବାର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ କଳସ ଶୋଭାଯାତ୍ରା ସହ କେନ୍ଦୁମୁଣ୍ଡାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ନୂଆପଡ଼ା ଜିଲ୍ଲା ଯାଦବ ସମାଜର ସଭାପତି ହରେରାମ କଠାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ ରାଜ୍ୟ ଜିଲ୍ଲା ସଭାପତି ରମେଶ ୟାଦୁ, ଉତ୍କଳ ଯାଦବ ସାଧାରଣ ସମ୍ପାଦକ ପ୍ରଦୀପ ବେହେରା, ଉତ୍କଳ ଯୁବ ଯାଦବ ମହାସଭା ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ନୂଆପଡ଼ା ଜିଲ୍ଲା ଯାଦବ ସମାଜର ସାଧାରଣ ସମ୍ପାଦକ ଲମ୍ବୋଧର ନିଆଲ ଅତିଥିଗଣଙ୍କ ଆସନ ଗ୍ରହଣ ତଥା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ସୁନାମଧନ୍ୟ କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇ ଓ ଅନ୍ୟାନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ବେଶ ସଂଗଠିତ, ତାର ସଂଖ୍ୟା ହିଁ କହିଦେଉଛି ଆପଣମାନଙ୍କ ସାମ୍ନାରେ। ଆଗାମୀ ଦିନରେ ଆମେ ଭୋଟ ମାଧ୍ୟମରେ ଆମେ ପଶ୍ଚିମ ଓଡ଼ିଶାରୁ 10 ଜଣ ବିଧାୟକ ଏବଂ 2 ଜଣ ଏମପି ପଠାଇବା ଯୋଜନା କରିଛୁ, କାରଣ ସେମାନେ ହିଁ ଗଲେ ବିଧାନସଭାରେ ଏବଂ ଲୋକସଭାରେ ଆମ କଥା କହିବେ। ଏଇଟା ହେଉଛି ଆମର ଆଜି ସଂକଳ୍ପର ଦିବସ।
2019 में जो यहाँ चुनाव होगा, उसमें यादव समाज का एक अपना अस्तित्व खड़ा करने के लिए हम लोग तैयारी कर रहे हैं और छत्तीसगढ़ का सारा ताकत हम उड़ीसा में लगाएंगे और हम चाहते हैं कि कम से कम 10 विधायक इस समय उड़ीसा प्रदेश में यादव समाज का बने।
ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ସନ୍ଦେଶ ଦେଇଛନ୍ତି, ତାକୁ ଆମେ ବଜାୟ ରଖିବା ପାଇଁ, ଆମ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ, ବନ୍ଧୁତ୍ୱ ଭାବକୁ ବଢ଼ାଇବା ପାଇଁ ଏ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟର ଯେଉଁ ଐତିହ୍ୟ ଅଛି, ପରମ୍ପରା ଅଛି, ସେ ସଂସ୍କୃତି ତାକୁ ଆମେ ମନେ ପକାଇବା ପାଇଁ ଏ ନୂଆଖାଇ ଭେଟଘାଟ ପ୍ରତିବର୍ଷ ନୂଆଖାଇ ଜିଲ୍ଲାସ୍ତରୀୟ ନୂଆପଡ଼ା ଜିଲ୍ଲାରେ ଆମେ ଯାଦବ ସମାଜ ତରଫରୁ କରିଥାଉ।
ନୂଆପଡ଼ାର ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ।